ଆହ୍ଲାଦିତ ଅଖିଳ ବିଶ୍ୱ ବିଶ୍ରମେ ରୂପେ ଯାର ରାମ ନାମ ବେଦ ବିଧାନ, ରାମ ନାମ ବେଦ ବିଧାନ। ମୁନି ନୀରଭରାରେ କରେ ବ୍ୟାଖ୍ୟାନ।
ବଶିଷ୍ଠ ରାମଙ୍କ ନାମକରଣ କଲା ବେଳକୁ କାନ୍ଦୁଥିଲେ। କେତେ ବଡ ଭାଗ୍ୟ ପାଇଛନ୍ତି, କାନ୍ଦୁଥିଲେ। କଣ କି ସେ କଥା ଟିକେ କହିଦଉଛି। ବଶିଷ୍ଠ ତପସ୍ୟା କରୁଥିଲେ। ବ୍ରହ୍ମା ଆସିକି କହିଲେ, ପୁଅ, ତପସ୍ୟା କରୁନି। କହିଲେ, ମୁଁ ଭଗବାନଙ୍କୁ ପାଇବା ତପସ୍ୟା କରୁଛି, କରିବି। ଭଲ ବାପା ତମେ। ଆଉ କହିଲେ, ତୁ ଗୋଟେ କାମ କର, ତପସ୍ୟା ଛାଡିକିରି ଯା, ସୂର୍ଯ୍ୟବଂଶରେ ପୁରୋହିତ କାମ କରିବୁ। ବଶିଷ୍ଠ କହିଲେ, କଣ କହୁଛନ୍ତି ବାପା ଆପଣ? ଆପଣ ମୁଣ୍ଡ ଠିକ ଅଛି ତ? ଅପୌରୋହିତ୍ୟ କର୍ମ ଅତି ମନ୍ଦା। ପୌରୋହିତ କାମଟା ଭାରି ମନ୍ଦ କାମ ନୁହେଁ? ଆପଣ ସିନା ପୌରୋହିତକୁ ଗାଳି ଗୋଳା ଦିଅନ୍ତି ବ୍ରାହ୍ମଣକୁ, ବିଚାରା ଦିନ ଯାକ ଫଟର ଫଟର ହେଇ କଣ ଆପଣଙ୍କଠୁ ନିଏ? ଆଁ? ଯଦି ଝିଅ ଜୋଇଙ୍କ ଲାଗି 50,000 ଟଙ୍କାର ଜୋଇଙ୍କ ଲାଗି ଡ୍ରେସ ଆମେ ଆଣୁଛେ, ବ୍ରାହ୍ମଣ ପାଇଁ 500 ଟଙ୍କା ଧୋତି ହଳଟେ ଆଣିପାରିବ। ଠାକୁରଙ୍କ ପାଇଁ ସବୁ କନ୍ୟା ତାଙ୍କ ଷ୍ଟାଣ୍ଡାର୍ଡ ଜାଣିନା ଠାକୁରଙ୍କର କଣ? ସେଥିରେ ବ୍ରାହ୍ମଣକୁ ଗାଳି ଦେବେ। ଯଦି ଆସିଲେ ବ୍ୟାଣ୍ଡ ପାର୍ଟି ବାଲା, ଯଦି ଡେରିରେ ଆସି ପହଞ୍ଚିଲେ, କହିବେ, କଣ ରାଉ ବାବୁ, ଡେରି ହେଇଗଲାନି, ବସନ୍ତୁ ବସନ୍ତୁ, ହେ କଫି ଆଣ, ରାଉ ବାବୁ ଆସିଛନ୍ତି ବ୍ୟାଣ୍ଡ ପାର୍ଟି ବାଲା। ବ୍ରାହ୍ମଣ ଯଦି ଡେରି ଆସିଲେ, କହିବେ, ଶଳା ବ୍ରାହ୍ମଣ ସବୁବେଳେ ଡେରି ଆସିଲା ଦେଖିବ। ନାଇଁ ନନା, କଣ କରୁଥିଲ କି ଏବେ ଦଶ ଆଡ଼େ ଧରିବ। ଆମ ସମ୍ମାନ ୟା ସମାଜରେ ନାଇଁ। ଆଉ ପଇସା ବି ଟିକେ ଅଧିକା କହିଲେ, ଦକ୍ଷିଣା ଝିଅ ବାହାରଟା କରିଛି, ଟିକେ 2500 ଟଙ୍କା ଖଣ୍ଡେ ଥର ଦିଅ। ଆଉ ଗଲା ବର୍ଷ ପୁଅ ବାହାର କରିଥିଲ 1500 ଦେଇଥିଲ। ହଁ ନନା, ତମର କମ ଲୋଭ ନୁହେଁ କିଏ? ତୁ ଶଶୁର 6 ଲକ୍ଷ ଟଙ୍କା ଆଣିଛୁ ପରା, ତୁ ଏଇ ଟଙ୍କା 2-3 ହଜାର ଟଙ୍କା ଆମକୁ କେତେ କଷ୍ଟ ହଉଛି ତୋତେ। ଇଏ କହିଲେ, ଯା। ବଶିଷ୍ଠ କହିଲେ, ନୋ, ଅପୌରୋହିତ୍ୟ କର୍ମ ଅତି ମନ୍ଦା, ପୁରୋହିତ କାମ ମନ୍ଦ କାମ, ମୁଁ ଏଇଟା କରିବିନି। କହିଲେ, ତୁ ଯୋଉ ତପସ୍ୟା କରୁଛୁ କାହା ପାଇଁ? ନା ଭଗବାନଙ୍କୁ ପାଇବା ପାଇଁ। କହିଲେ, ଶୁଣୁ, ଭଗବାନ ତୋ ଆଗରେ ହାତ ଯୋଡ଼ିକି ଠିଆ ହେବେ। ମୋ ବାପା ସେଇ ବଂଶରେ ଜନ୍ମ ହେବେ, ତୋ ଆଗରେ ହାତ ଯୋଡ଼ିକିରି ଠିଆ ହେବେ, ତୁ ଆଦେଶ ଦବୁ ସେ କରିବେ। କହିଲେ, ବାପା, ମନ୍ତ୍ର ମିଠା ଅଛି? କହିଲେ, ହଁ। କହିଲେ, ଯିବି ପରେ କାହିଁକି ଆଜି କାନ୍ଦୁଛନ୍ତି? କହିଲେ, ମୋ ବାପା ଯାହା କହୁଥିଲେ ସତ, ଭଗବାନଙ୍କ ନାମକରଣ ମୁଁ କରୁଛି, ୟା ପରେ ପାଠ ପଢେଇକି ଭଗବାନଙ୍କୁ ମୁଁ ମୋ ଆଦେଶକୁ ଭଗବାନ ଚାହିଁଥିବେ, ମୋର ଭାଗ୍ୟବାନ କିଏ ଅଛି? ଆଜି ଗର୍ଗାଚାର୍ଯ୍ୟ ବି ସେଇଆ ଭାବୁଛନ୍ତି ମନେ ମନେ, ମୁଁ ଆସିଛି ଭଗବାନଙ୍କ ନାମକରଣ କରିବା ପାଇଁ, ମୁଁ ନାମ ଦେବି। ପ୍ରଥମେ ଧରିଲେ କାହାକୁ? କାହାକୁ ଧରିଥିବେ? ବଳରାମ, ବଡ ପୁଅ ଧରିଲେ। କହିଲେ, ଏ ପିଲାର ନାଁ କଣ ଦେବି? କହିଲେ, ରୋହିଣୀ ସୁତ ଏ ସୁନ୍ଦର ଗୁଣେ ରଞ୍ଜଇ ପୁର।
ଗୋବିନ୍ଦ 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 କରୁଣ
ରାମ ଏହାର ନାମ ହେଉ ଦେଖ ଜାନୁ ଲମ୍ବ ବାହୁ।
ଗୋବିନ୍ଦ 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 କରୁଣ
କହିଲେ, ରୋହିଣୀଙ୍କର ଏଇ ସୁନ୍ଦର ସୁତ, ଏ ପିଲାର ନାମ ଦଉଛି ମୁଁ ରାମ। ଏ ରାମଙ୍କ ଭଳିଆ ମର୍ଯ୍ୟାଦାବନ୍ତ, ତ୍ରେତା ଯୁଗର ରାମଙ୍କ ଭଳିଆ। ଆଉ ଇଏ ବହୁତ ବଳଶାଳୀ। ବଳଟା ବି ଯୋଉଟା ସେଥିରେ ବଳଶାଳୀ ବୋଲି ବଳ ରାମଙ୍କ ଭଳିଆ ମର୍ଯ୍ୟାଦାବନ୍ତ ବୋଲି ତା ନାଁ ରାମ। ତେଣୁ ତାଙ୍କ ନାଁ ହେଲା ବଳରାମ। ରୋହିଣୀଙ୍କ ପୁଅ ବୋଲି ଏଙ୍କ ନାଁ ହେଲା ରୌହିଣେୟ। ନାଁ ଦେଇଦେଲେ, ଦି ଚାରିଟା ନାଁ କହିଦେଲେ। ମା ସେ ତ ଖାଲି କନକ ନା ମା ଯଶୋଦା ମୋ ମୋ କହିଲେ, ଦିଅ କୋଳକୁ, ମୋ କୋଳକୁ ଦିଅ। କୋଳକୁ ଦେଇଦେଲେ। ଭାଗବତ, ସଂସ୍କୃତ ଭାଗବତ ମିଠା ଭାଗବତ ନାହିଁ। ସଂସ୍କୃତ ଭାଗବତରେ ଯେତେବେଳେ କହୁଛନ୍ତି, କିଏ ସେ? କହିଲେ, ଅୟଂ ନାରାୟଣ। ସଂସ୍କୃତ ଭାଗବତର ଶ୍ଲୋକ ଶୁଣନ୍ତୁ। ଗର୍ଗାଚାର୍ଯ୍ୟ କହୁଛନ୍ତି, ରାଜା ରାଣୀ ଶୁଣ, ଅୟଂ ନାରାୟଣ, ଇଏ ହଉଛି ନାରାୟଣ। ଯେତେବେଳେ ଏତିକି କହିଛନ୍ତି, ଛୋଟ କୃଷ୍ଣ ତରାଟିକିରି ଗୁରୁଙ୍କ ମୁହଁକୁ ଚାହିଁଲେ। କହିଲେ, ବୁଢା ସବୁ ଖୋଲିଲାଣି କଣ? ତରାଟିକିରି ଯେମିତି ଚାହିଁଲେ, ଇଏ ତ ବାବାଜୀ ଲୋକ, ଜ୍ଞାନୀ ଲୋକ, ଇଏ ଠାକୁର କରେ ପ୍ରଭୁ ବୁଝିବି ବୁଝିବି, ରାଗନ୍ତୁନି ଆଉ। କହିଲେ, ନାରାୟଣ ସମ ଗୁଣେ। ନନ୍ଦରାଜା କହିଲେ, କଣ ନାରାୟଣ ବୋଲି କଣ ମୋ ପୁଅ କହୁଛ? କହିଲେ, ନାଇଁ ନାଇଁ, ନାରାୟଣ ସମ ଗୁଣେ, ନାରାୟଣଙ୍କ ସମାନ ୟାର ଗୁଣ ଅଛି। ଭଗବାନ ତରାଟିଛନ୍ତି, ଇଆଡ଼େ ଇଏ ବି ପଚାରୁଛନ୍ତି କଥାଟା। ଆମେ ମାନୁ ପିଲା କଥା ବାଜେଇ ବାଜେଇ ଦଉଛି। ଆପଣ ଯିବେ, କହିବେ ନନା, କାଲି ସକାଳୁ ମୋ ପାଖକୁ ଯିବେ, କହିବେ, ନନା, କଣ କରିବା, ବୋହୂଟିର ପୁଅ ହଉ କି ଝିଅ ହଉ? ମୁଁ ସାଙ୍ଗେ ସାଙ୍ଗେ କଣ କରିବି? ନିଶ୍ଚିତ ଭାବରେ ଏଥର ପୁଅ ହବ। ଆପଣ କହିବେ ଯେ ବାଇଚାନ୍ସ ପୁଅ ନହେଲେ? ମୁଁ କହିଲି, ନିଶ୍ଚୟ ଝିଅ।
ଇଏ ହବ ଆମ ମାମୁଁ ସାଙ୍ଗେ ସାଙ୍ଗେ ପାଟି ବଦଳେଇବ, ଚିନ୍ତା କରିବାର ନାହିଁ କିଛି। କହିଲେ ନାରାୟଣ, ଆଗ ନାରାୟଣ କହୁଥିଲେ, ଭଗବାନ ଥରେ ଟିକେ ଚାହିଁଲେ, କହିଲେ ନାରାୟଣ ସମୋ ଗୁଣେ। କହିଲେ ନାରାୟଣଙ୍କ ଭଳିଆ ଗୁଣବାନ। ନାରାୟଣ ତୁ କେତେବେଳେ କହିଲି ତୋତେ? କହୁଛି ମୋ ପୁଅ କେମିତି ନାରାୟଣ ହବ? ଏ ନାରାୟଣ ସମ ଗୁଣ। କହିଲେ ଆଚ୍ଛା ଆଚ୍ଛା, ନନା ଠିକ କହୁଛ, କହିଲେ ଠିକ କହୁଛନ୍ତି। ସାଙ୍ଗେ ସାଙ୍ଗେ ନନ୍ଦରାଜା ମାରିଗଲେ, କହିଲେ ଶୁଣୁ, କହିଲେ କହୁନୁ ନା ତାର ଦେବନି, ମୋ ପୁଅର କହୁନ। କହିଲେ ନାମ ଏହାର ଅଛି ଯେତେ, ଗଣିକେ କହିବ କେମନ୍ତେ?
ଗୋବିନ୍ଦ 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 ପଦୁର ରୁଚି ମକରନ୍ଦ।
ଶ୍ଵେତ ଶୋଣିତ ପୀତ ଶ୍ୟାମ, ଯୁଗ ଯୁଗକୁ ଅନୁପମ।
ଗୋବିନ୍ଦ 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 ପଦୁର ରୁଚି ମକରନ୍ଦ।
ଏବେ ଏହାର କୃଷ୍ଣ ନାମ, ଦୁଷ୍ଟ କରିବ ବିନାଶନ।
ଗୋବିନ୍ଦ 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 ପଦୁର ରୁଚି ମକରନ୍ଦ।
କୃଷ୍ଣଚନ୍ଦ୍ର ଭଗବାନ କି, ବଳଭଦ୍ର ମହାରାଜ କି। କହିଲେ ଏ ଯୁଗ ବଦଳିଲେ ତ ପୁଅର ଡିଜାଇନ ଚେହେରା ବଦଳି ଯାଏ। ଶ୍ଵେତ, ଲୋହିତ, ପୀତ, ଶ୍ୟାମ। ଏବେ ସେ ଶ୍ୟାମ ବର୍ଣ୍ଣ ଲାଗିଛି। ଭଗବାନଙ୍କର ସବୁବେଳେ ଏଇ ଶ୍ୟାମ ବର୍ଣ୍ଣ ନଥାଏ କି? ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ। ଶଶିବର୍ଣ୍ଣ ମାନେ କୋଉ ଭଳିଆ ଭଗବାନଙ୍କ ରୂପ? ଗୋରା ଗୋରା ରୂପ। କୋଉ ଯୁଗରେ କୋଉ ସମୟରେ କି ରୂପ ଭଗବାନ ହୁଅନ୍ତି? ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଗୋଟେ ରୂପରେ ସବୁଦିନ ଦେଖୁଛନ୍ତି? ମୁଁ ଆଜି ଭାଇନାଙ୍କୁ କହୁଥିଲି, ମୁଁ କହିଲି ପରଦିନ ଦେଖିଥିଲି, ଯାହା କାଲି ଆଉ ଟିକେ ବଢିଆ ଦାଉ ଦାଉ ଦିଶୁଥିଲେ, ଆଜିକା ଆହୁରି ଚମତ୍କାର ପ୍ରଭୁ ଦିଶୁଛନ୍ତି। କଥା କଣ ଦେଖିବେ, ସବୁବେଳେ ବଦଳୁଛି ଭଗବାନଙ୍କ ରୂପ, ଆପଣ ଯୋଉ ଭାବରେ ଦେଖିପାରିବେ ପ୍ରଭୁ। ସେମିତି ଭଗବାନଙ୍କର ରୂପ ବଦଳେ, କୋଉ ଯୁଗରେ ସେ କୋଉ ରୂପ ହେଇକି। କିନ୍ତୁ ଏବେ ବର୍ତ୍ତମାନ ତୋ ପୁଅ ନାମ କୃଷ୍ଣ ଦେବା। କାହିଁକି? ଏହାର ହେଉ କୃଷ୍ଣ ନାମ, ଦୁଷ୍ଟ କରିବ ବିନାଶନ। ଏ ଦୁଷ୍ଟ ଲୋକ ଗୁଡାକ ଏଇ ପୁଅ ଖାଲି ତୋର ମାରିବ। ଆଉ ଶୁଣୁ, ଖାଲି କଣ ତୋ ପୁଅର ଗୋଟେ ନାଁ ଦେବି କି? କହିଲେ ପୂର୍ବେ ବସୁଦେବ ଘରେ ଜନ୍ମିଲେ ଦେବକୀ ଉଦରେ।
ଗୋବିନ୍ଦ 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 ପଦୁର ରୁଚି ମକରନ୍ଦ।
ପିତା ଏହାର ବସୁଦେବ, ଏଣୁ ୟା ନାମ ବାସୁଦେବ।
ଗୋବିନ୍ଦ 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 ପଦୁର ରୁଚି ମକରନ୍ଦ।
ବାବାଜୀ ଲୋକ ସେଟା ମିଛ କହିବେନି। କହିଲେ ଆଗରୁ ଏ ବସୁଦେବ ଘରେ ଜନ୍ମ ହେଇଥିଲା, ୟା ବାପ ବସୁଦେବ ଥିଲା, ତେଣୁ ୟା ନାଁ ହେଲା ବାସୁଦେବ। ନନ୍ଦରାଜା କହିଲେ ହଁ, ଏଇଟା କେତେବେଳେ କୋଉ ଜନ୍ମରେ ଜନ୍ମ ହେଇଥିବ। ଏଇ ଯୋଉ ପିଲା ଗୁଡା ସବୁ ହରିଓମ ତତ୍ସତ ହେଇଗଲେ, କଚଡା କଚଡି, ଏଇଟା ବୋଧେ ଯେତେବେଳେ ଜନ୍ମ ହେଇଥିଲା, ତେଣୁ ବାସୁଦେବ। କହିଲେ ବାସୁଦେବ ନାଁ ବି ଚଳିବ। ନା ତ କେତେ କିଏ ଆସିକିରି ଦେଇଛନ୍ତି। କିଏ କହୁଛି 108 ନା ଭଗବାନଙ୍କର, କିଏ କହୁଛି 1008 ନା, କିଏ କହୁଛି 1,00,008 ନା, ଏ କେତେ ନାଁ ଭଗବାନଙ୍କର ଦେଇଛନ୍ତି। କୃଷ୍ଣଙ୍କର ନାମକରଣ ଗର୍ଗାଚାର୍ଯ୍ୟ ବଡ ସୁନ୍ଦର ଭାବରେ କରିଦେଲେ। ବଡ ସୁନ୍ଦର ଭାବରେ କୃଷ୍ଣଙ୍କର ବଳରାମଙ୍କର ନାମକରଣ କରିଦେଲେ। ପିଲାମାନେ ଆସ୍ତେ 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 ଟିକେ ଟିକେ ବଡ ହେଲେ। ଆଉ ଯେତେବେଳେ ଆମର ସୁନ୍ଦର ଭାବରେ ନାମକରଣ କଥା ଭାଗବତରେ କୁହାଯାଇଛି, ଅନ୍ୟ ଗ୍ରନ୍ଥରେ କୁହାଯାଇଛି, ଗୌର ଜ୍ୟେଷ୍ଠ କୁମାର ମୁନି ବୋଲନ୍ତି ଏହାର ଅଶେଷ ମହିମା ବଳରାମ ହୋଇବ, ଗଣିଲେ ସରିବ ନାହିଁ କୃଷ୍ଣ ଯେତେ ନାମ ବହି, ପ୍ରଧାନ ନାମ ଏ ରୂପେ କୃଷ୍ଣ ହୋଇବ। ପ୍ରଧାନ ନାମ କୃଷ୍ଣ, କେତେ ନାଁ ୟାର ହବ? ନାମକରଣ ଲୀଳା ସରିଗଲା। ତାପରେ ଭଗବାନଙ୍କର ସବୁ ଗୋଟେ ଗୋଟେ ଦିବ୍ୟାତି ଦିବ୍ୟ ଲୀଳା। ନାମକରଣ ସରିଗଲା, ଭଗବାନ ଟିକେ ଟିକେ ବଡ ହଉଛନ୍ତି। ବାପା ମାଙ୍କ ଭିତରେ ବାଜି ଲାଗିଗଲା। ଆମର ଯେମିତି T20 ମ୍ୟାଚରେ ଲାଗୁଛି ନାଇଁ କି, ଅଷ୍ଟ୍ରେଲିଆ ଜିତିଲେ ମୁଁ 500 ଦେବି, ଇଣ୍ଡିଆ ଜିତିଲେ ମୁଁ 5000 ଦେବି। ଅଛନ୍ତି ସୌଖିନିଆ ଲୋକ ଲଗାଉଛନ୍ତି। ଆଉ ବାପା କହିଲେ, ଆଚ୍ଛା ପୁଅଟା ଆଗ କାହାକୁ ଡାକିବ? ଯଶୋଦା କହିଲେ ମୁଁ ତା ମା, ମୁଁ ତାକୁ ଏତେ ଦିନ ଗର୍ଭରେ ରଖି ଜନ୍ମ ଦେଇଛି, ମତେ ଆଗ ଡାକିବ, ଆଗ ମା ମା କରି ଡାକିବ। ନନ୍ଦ କହିଲେ ନୋ ନୋ, ତା ମୁହଁଟା ମୋ ମୁହଁ ଭଳିଆ ହେଇଛି ପରା।
ବାପା ମୋ ଭଳିଆ ହେଇଛି। ସେ ଆଗ ବାପା ବାପା ଡାକିବ। ଯେତେବେଳେ ଏକ ଭିତରେ ଜିଦି ମରାମରି ହେଲେ, ଯଶୋଦା କହିଲେ, ନା, ଆଗ ମୋ ପୁଅ ମା ମା କହିବ। ନା, ମୋ ପୁଅ କଣ ଏବେ ମାଇଚିଆ ହେଇଛି, ଆଗ ମା ମା କହିବ? ଆଗ ବାପା ବାପା କହିବ। ବଳରାମ ସେଠି ଗୁଣୁଥିଲେ, ସେ କାନ୍ଦିଲେ। ଏ ଦିହାଙ୍କ ହସିଲେ, କହିଲେ, କାନ୍ଦୁଛି କାହିଁକି? ଏ ଜଣେଇବାକୁ ଚାହୁଁଛି ନା ସେ ବାପା ମା ନାଁ ନ କହି ଆଗ ମୋ ନାଁ କହୁ। ଦି ଜଣ ଯାକରୁ ବୁଝିଲେ ବଳରାମ, କୁନି ବଳରାମ କହିଲେ, ନାଇଁ ନାଇଁ, ଆଗ ତୋ ନା, ଭାଇ ବାପା କହିବ, ଚିନ୍ତା କର। କିଛି ଦିନ ଗଲା। ଭଗବାନ କୃଷ୍ଣ ଆଗ କାହାକୁ ଡାକିଥିବେ ଭାଇ? ମା ମାନେ ତ କହିବେ ଲେଡିଜ ଫାଷ୍ଟ, ଆଗ ମାକୁ ଡାକିଥିବେ। ମାଙ୍କୁ ବି ଆଗ ଡାକିବେ। କହନ ଲଗେ କାନା ମୈୟା ମୈୟା,
କହନ ଲଗେ କାନା ମୈୟା ମୈୟା,
କହନ ଲଗେ କାନା ମୈୟା ମୈୟା,
କହନ ଲଗେ କାନା ମୈୟା ମୈୟା।
ବାପା ବସିଛନ୍ତି, ମା ବସିଛନ୍ତି, ବଳରାମ ଗୁରୁଣ୍ଡୁଛନ୍ତି, ମୈୟା ମୈୟା ମୈୟା। ଯେମିତି କହିଛନ୍ତି, ମାଙ୍କ ମନ ଆନନ୍ଦ। ପୁଅକୁ କୋଳକୁ ଟାଣିଲେ, କହିଲେ, ମୋ ଧନରେ, ମୋ ଜୀବନ କୃତାର୍ଥ କରିଦେଲୁ ମତେ, ମୋ ଜୀବନକୁ ତୁ ସାର୍ଥକ କରିଦେଲୁ, ମୋ ମାତୃତ୍ୱ ଆଜି ସାର୍ଥକ ହେଇଗଲା। ନନ୍ଦରାଜାଙ୍କ ମନ ଦୁଃଖ। କହିଲେ, ଆରେ ଏ ମାଇଚିଆ ପିଲା, ଏ ଜନ୍ମ ମା ମା କହିଲେ ଏମିତିଆ କଣ କରିବ ଜୀବନରେ? ନନ୍ଦରାଜା କହିଲେ, ହଉ, ତୋ ପୁଅକୁ ତୁ ଧରିକିରି ବସ, ତୋ ପୁଅ ତତେ ଆଗ ଡାକିଛି, ତୁ ତା କଥା କହୁଛୁ, ମୁଁ ଟିକେ ଯାଉଛି। ରାଗିକିରି ପଳେଇ। ତ ଅଣ୍ଡି ପୁଅଟା ରାଗିବନି କି ଟିକେ ନା? ପୁରୁଷ ପିଲା ଯାହାହେଲେ ଆମର ରାଗ ଭାଇ ଗୋଟେ ଅଛି ନା। ଆଉ ରାଗିକି ସେ ଉଠିକି ଯେମିତି ପଳେଇଲେ, ଭଗବାନ କୃଷ୍ଣ କହିଲେ, ଆରେ ମା ତ ଖୁସି ହେଲା, ବାପା ରାଗିଲେଣି। କହନ ଲଗେ କାନା ମୈୟା ମୈୟା,
କହନ ଲଗେ କାନା ମୈୟା ମୈୟା।
ନନ୍ଦ ରାଜା କୋ ବାବା ରେ ବାବା, ନନ୍ଦ ରାଜା କୋ ବାବା ରେ ବାବା, ନନ୍ଦ ରାଜା କୋ ବାବା ରେ ବାବା, ନନ୍ଦ ରାଜା କୋ ବାବା ରେ ବାବା। ବାପା ଉଠି ପଳଉଛନ୍ତି, କୃଷ୍ଣ ଡାକିଲେ, ବାବା ବାବା ବାବା। ନନ୍ଦରାଜା ଫେରି ଆସିଲେ, କହିଲେ, ଗୋଟେ ସେକେଣ୍ଡ ପରେ ମୋ ନାଁ ନେଇଯିବ, ଏକା ସମୟରେ ଆମକୁ ଡାକିଛି। ବା ସ୍ୱାମୀ ସ୍ତ୍ରୀ ଯାହାକୁ ଖୁସି, ପୁଅ କୁଣ୍ଡେଇକି ଧରିଛନ୍ତି, ଆଉ ଜଣେ କାନ୍ଦିକିରି ଗଡୁଛି ଭୁଇଁରେ ଧୂଳି ଦୁଃସରେ। କିଏ? ବଳରାମ। କହିଲେ, ଏଠି ସ୍ୱାର୍ଥପର ପ୍ରଭୁ ତମେ, ଆଗ ମା, ତାପରେ ବୋପା, ମୁଁ କିଛି ନୁହେଁ ତୋର। ଗଡ଼ିଲେ। ଭଗବାନ କୃଷ୍ଣ କହିଲେ କି ଭାଇ ତ କଣ ରାଗିଲେଣି, ଭାଇକି ସନ୍ତୁଷ୍ଟ କରିବା। କହନ ଲଗେ କାନା ମୈୟା ମୈୟା,
କହନ ଲଗେ କାନା ମୈୟା ମୈୟା।
ନନ୍ଦ ରାଜା କୋ ବାବା ରେ ବାବା,
ନନ୍ଦ ରାଜା କୋ ବାବା ରେ ବାବା।
और बलदेव को भैया भैया, और बलदेव को भैया भैया, कहन लगे काना मैया मैया,
कहन लगे କାନା ମୈୟା ମୈୟା।
कृष्णचंद्र भगवान की, बलदेव भगवान की, श्री नंद महाराज की, ଯଶୋଦା ମୈୟା କି। ଏକ ସମୟରେ ପ୍ରଭୁ ତିନି ଜଣଙ୍କ ମନ ଖୁସି କରିଦେଲେ। ଆଗ ସିନା ମା ନା ଡାକିଲେ, ସାଙ୍ଗେ ସାଙ୍ଗେ ବାପା, ସାଙ୍ଗେ ସାଙ୍ଗେ ଭାଇ, ସମସ୍ତଙ୍କ ମନ ଖୁସି ହେଇଗଲା। ଇଏ ଗୋଟେ ଲୀଳା, ନାମକରଣ ଲୀଳା ପରେ ଇଏ ଲୀଳା ଭଗବାନଙ୍କର ଡାକିବା ଲୀଳା। ତାପରେ ଭଗବାନଙ୍କର ଆସେ ଚୋରି ଲୀଳା, ଚୌର୍ଯ୍ୟବୃତ୍ତି ଲୀଳା। କେମିତି ସବୁ ଟିକେ ଯେତେବେଳେ ବଡ ହେଇଗଲେ, ବଡ ହେଲା ବେଳକୁ ଆଉ ତାଙ୍କର ଲୀଳା ବହୁତ ଅଛି। ଗୋଟେ ହଉଛି ମୃତ ଭକ୍ଷଣ ଲୀଳା। ଶୁଣନ୍ତୁ, ଯେଉଁମାନେ ସବୁ ଟୀକାକାର ମାନେ ଲେଖିଛନ୍ତି ଯେ ଆମର ପଞ୍ଚ ମହାଭୂତ ଦୂଷିତ ହୋଇଯାଇଥିଲା। ଜଳ ଗୋଟେ ମହାଭୂତ, ସିଏ କାଳିଅର ବିଷରେ ଦୂଷିତ ହେଇଯାଇଥିଲା, ଅଗ୍ନି ପ୍ରଦୂଷିତ ହେଇଯାଇଥିଲା, ମୃତ୍ତିକା ପ୍ରଦୂଷିତ ହେଇଥିଲା। ବର୍ତ୍ତମାନ ତ ଦ୍ୱାପର ଯୁଗରେ ପ୍ରଦୂଷଣ ଦୂର କରିବାକୁ ଭଗବାନ ସବୁ କେମିତି ପଞ୍ଚମହାଭୂତକୁ ଶୁଦ୍ଧ କରିଥିଲେ। ଆଜିକାଲି ତ ସବୁ ପ୍ରଦୂଷିତ। ଆଉ ଆଜିକାଲି ପଞ୍ଚମହାଭୂତ ପ୍ରଦୂଷିତ ନୁହେଁ, ମଣିଷର ମନ ବି ପ୍ରଦୂଷିତ, ତା ହୃଦୟ ବି ପ୍ରଦୂଷିତ। ସତ କି ମିଛ ଆପଣ ଅନୁଭବ କରିପାରୁଥିବେ। ତେବେ ଭଗବାନ ପଞ୍ଚ ମହାଭୂତକୁ ଶୁଦ୍ଧ କେମିତି କରିଥିଲେ? ପ୍ରଥମେ ଦେଖିଲେ ମୃତ୍ତିକା ପ୍ରଦୂଷିତ, ମାଟି। କହିଲେ କେମିତି ଶୁଦ୍ଧ କରିବି? ତାକୁ କୁହାଯାଏ ଭଗବାନ କୃଷ୍ଣଙ୍କର ମୃତ ଭକ୍ଷଣ ଲୀଳା। କଥାଟା ବଡ ସାଧାରଣ କଥା। ଅନେକ ଛୋଟ ପିଲା ପିଲାଦିନେ ମାଟି ଖାଆନ୍ତି, ଖାଆନ୍ତି ନା ନାଇଁ? ମାଟି ଖାଇଦିଅନ୍ତି।
କିନ୍ତୁ ଭଗବାନ କୃଷ୍ଣଙ୍କର ମାଟି ଖାଇବାଟା ଗୋଟେ ଲୀଳା ହେଇଗଲା। ଭଗବାନ କୃଷ୍ଣଙ୍କୁ ମା ଟିକେ ବେଶୀ ଭଲ ପାଆନ୍ତି ଯଶୋଦା। ବଳରାମଟା ବଡ ଟିକେ ବୋଲି ଏତେ ଟିକେ ଭଲ ପାଆନ୍ତି, ବଡ ପିଲା ହେଇଗଲାଣି ଏମିତି ଭାବନ୍ତି ମନେ ମନେ। ତେଣୁ ସବୁବେଳେ ଆପଣ ଦେଖିବେ, ଯାହା ଘରେ ଭାଇ ଭଉଣୀ ଗୁଡାକ ଏଇ ଡିଫରେନ୍ସ କମ, ଏଟା ଭାରି ତେଢା ତେଢି କୋଳିଆ କାଜି ଲାଗନ୍ତି। ତେଣୁ ବଳରାମ ସବୁବେଳେ ଚାହାନ୍ତି, ଏକୁ ମା ବେଶୀ ଭଲ ପାଉଛି, କେମିତି ବଦନାମ କରିବି, ତା ଦୁର୍ବଳତା କେମିତି ମାକୁ ଦେଖିବି, ମା ମତେ ବେଶୀ ଭଲ ପାଉ ତାଠୁ। ଏ ବଳରାମଙ୍କର ପ୍ରତିଷ୍ଠା ଥାଏ। ଦିନେ ଛୋଟ ଛୋଟ ଗୋପାଳ ବାଳକ ମାନେ ସବୁ ଖେଳୁଛନ୍ତି, ଭଗବାନ କୃଷ୍ଣ ମାଟି ଖାଇଲେ। ଯେମିତି ମାଟି ଖାଇଲେ, ସାଙ୍ଗେ ସାଙ୍ଗେ।